ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବି କରି ବାମଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ହାଇକୋର୍ଟର ଷ୍ଟାଣ୍ଡିଂ କମିଟି ଦ୍ୱାରା ନିରପେକ୍ଷ ତଦନ୍ତ ଦାବି। ଶଶିଭୂଷଣ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ। ସମାଲୋଚନାର ବ୍ୟବହାର ନେଇ ଆଲୋଚନା କଲେ ଉପସ୍ଥିତ ବକ୍ତା। ଗଞ୍ଜାମ ଟ୍ରକ୍ ମାଲିକ ସଂଘର ସ୍ୱର୍ଣ୍ଣ ଜୟନ୍ତୀ ପାଳିତ। ଟ୍ରକ୍ ମାଲିକମାନଙ୍କ ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ଏବଂ ପ୍ରଫେସର ଡକ୍ଟର ହରିହର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ସମାଜର ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ନିଜ ଉପନ୍ୟାସ ଉପସ୍ଥାପନ କରୁଥିବା ନେଇ କହିଲେ ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର।